ଗୋଟିଏ ଭୁଲ ଜିତାଇ ଦେଲା 37 ଲକ୍ଷ ଟଙ୍କା। ଆଜ୍ଞା ହଁ, ଭୁଲରେ ଚିପି ହୋଇଗଲା ବଟନ, ମହିଳା ବନିଗଲେ ଲକ୍ଷପତି। ମହିଳା ଜଣକ ଲଟେରୀ ଭେଣ୍ଡିଂ ମେସିନ୍ର ଉପଯୋଗ କରିବା ସମୟରେ ଭୁଲ ଏକ ବଟନ ତାଙ୍କର ଚିପି ହୋଇଗଲା, ଯାହାଦ୍ୱାରା ତାଙ୍କର ଭାଗ୍ୟ ପୁରାପୁରି ବଦଳିଗଲା। ସେହି ମହିଳାଙ୍କୁ 50,000 ଡଲାରର ଲଟେରୀ ମିଳିଗଲା। ଭାଗ୍ୟ ବଦଳିବାକୁ ସମୟ ଲାଗିନଥାଏ। କିଛି ଏମିତି ହିଁ ହୋଇଛି ଆମେରିକାର ଜଣେ ମହିଳାଙ୍କ ସହିତ, ଯିଏକି ଲଟେରୀ ଭେଣ୍ଡିଂ ମେସିନ୍ ବ୍ୟବହାର କରିବା ସମୟରେ ଭୁଲରେ ଭୁଲ ବଟନକୁ ଚିପି ଦେଇଥିଲେ। ତାପରେ ମହିଳାଙ୍କର ଭାଗ୍ୟ ବଦଳି ଯାଇଛି। ତାଙ୍କୁ 50,000 ଡଲାର ଅର୍ଥାତ୍ 38 ଲକ୍ଷ ଟଙ୍କାର ତାଙ୍କୁ ଲଟେରୀ ଲାଗିଛି। ଗ୍ଲୋବାଲ ଟାଇମ୍ରେ ପ୍ରକାଶିତ ଖବର ଅନୁସାରେ ମହିଳା ଜଣକ ମେରିଲ୍ୟାଣ୍ଡର ଲଟେରୀ ଅଧିକାରୀଙ୍କୁ କହିଛନ୍ତି କି ସେ ହଙ୍ଗେର୍ସ ଟାଉନରେ ହାଓପେ ଲିକର୍ସରେ ଏକ ଲଟେରୀ ଭେଣ୍ଡିଂ ମେସିନ୍ ସାମ୍ନାରେ ଠିଆ ହୋଇଥିଲେ। ସେତେବେଳେ ସେ ଭୁଲରେ ମେସିନ୍ର ଏକ ବଟନକୁ ଧକ୍କା ଦେଇଥିଲେ, ଯାହାଦ୍ୱାରା 20 ଡଲାର ସ୍କ୍ରାଚ୍ ଅଫ୍ ଗେମ୍ ବ୍ୟତୀତ 5 dollar deluxe scratch card ticket ବାହାରକୁ ଆସିଗଲା। ଏହା ଦେଖିବା ପରେ ମହିଳା ଜଣକ ଦୁଃଖୀ ହୋଇଯାଇଥିଲେ। ଇଚ୍ଛା ନଥାଇ ମଧ୍ୟ ସେ ଏହାକୁ ନେଇଥିଲେ, ଘରକୁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଘରେ ଟିକେଟକୁ ଦେଖିଲେ ଏବଂ ମେରିଲ୍ୟାଣ୍ଡ ଲଟେରୀ ସ୍ମାର୍ଟଫୋନ୍ ଆପ୍ରେ ଏହାକୁ ସ୍କାନ୍ କଲେ, ମହିଳାଙ୍କର ହୋସ୍ ଉଡ଼ିଗଲା। ମହିଳାଙ୍କୁ ମେସେଜ ଆସିଲା କି ଶୁଭେଚ୍ଛା, ଆପଣ ହେଉଛନ୍ତି 50,000 ଡଲାରର ବିଜେତା। ତା ମାନେ ଯେଉଁ ଟିକେଟକୁ ମହିଳା ଜଣକ ଭୁଲରେ ନେଇଥିଲେ, ସେଥିରୁ ତାଙ୍କୁ 37 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଲଟେରୀ ମିଳିଲା। ମହିଳା କହିଲେ କି ତାଙ୍କୁ ବିଶ୍ୱାସ ହେଉନାହିଁ, ଏହା କ'ଣ ସତରେ ହୋଇଛି? ସେ ଘରେ ଟିକେଟ ଚେକ୍ କରିବା ପରେ ଲଟେରୀ ଅଫିସକୁ ମଧ୍ୟ ଯାଇଥିଲେ। ପୁଣି ଥରେ ସେଇ ଲଟେରୀକୁ ସେ ସ୍କାନ୍ କରିଥିଲେ। ଯେତେବେଳେ ଲଟେରୀ ଅଫିସରୁ ସେ ସ୍ପଷ୍ଟ ଭାବରେ ଜାଣିପାରିଲେ, ସେତେବେଳେ ତାଙ୍କର ଖୁସିର ଠିକଣା ରହିଲା ନାହିଁ।